ଆମର ଯେମିତି ନିଶ୍ୱାସ ଯିବା ଆସିବା, କପିଳନାଥଙ୍କର ସେମିତି ନିଶ୍ୱାସ ଯିବା ଆସିବା।
ଛାଡ଼ୁଛନ୍ତି ହେଲା, ଏ ଦେଖ ଦେଖ।
ଆପଣ କେଉଁଠି ଶୁଣିଛନ୍ତି ଭଗବାନ ନିଶ୍ୱାସ ନେଉଛନ୍ତି? କିନ୍ତୁ କପିଳେଶ୍ୱର ଠାକୁର ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଭଗବାନ ନିଶ୍ୱାସ ନିଅନ୍ତି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ସଣ୍ଡେ, ମାନେ ଆଜି ପୁରା ସ୍ପେଶିଆଲ। ଆଜି ନିହାତି ଗୋଟେ ଭ୍ଲଗ୍ ଆସିବ, କାହିଁକିନା Sunday is the vlog day. ତ ଆଜି ମୁଁ ବୁଲିବାକୁ ଯାଉଛି କପିଳେଶ୍ୱର ମନ୍ଦିର, ଯେଉଁଟା ଆପଣ ଥମ୍ବନେଲ୍ରେ ବର୍ତ୍ତମାନ ଦେଖି ସାରିଲେଣି। ବହୁତ କିଛି ଶୁଣିଲି ଠାକୁରଙ୍କ ବିଷୟରେ। ତ ଟିକେ ଲେଟ୍ ତ ହେଇଗଲାଣି, କିନ୍ତୁ ଆକ୍ଚୁଆଲି ସେଇଟା ସତ୍ୟଭାଇଙ୍କ ଘର ପାଖରେ। ତ ମୁଁ ଡାଇରେକ୍ଟ ଯିବି ସତ୍ୟଭାଇଙ୍କ ଘର ପାଖକୁ। ଆଜି ମୋର SP ଅଛି ମୋ ସହିତ। ମୋ ଏସ୍ପିକୁ ନେଇକି ମୁଁ ବାହାରିବି ଏବେ ଜଷ୍ଟ ଡାଇରେକ୍ଟ ସତ୍ୟଭାଇଙ୍କୁ ସେଠୁ ନେଇକି ଡାଇରେକ୍ଟ ଯିବା କପିଳେଶ୍ୱର ମନ୍ଦିର। ଭାଇ ନମସ୍କାର, ଯିବା? ଓ, ଏଇଠୁ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। କେତେ ବାଟ ଏଇଠୁ? ପାଖରେ। ଯାଇଛ ଆଗରୁ?
ହଁ, ଯାଇଛି।
ଚାଲ ଦେଖିବା। ଗୋତ୍ର ରାଜକିଶୋର ସାହୁ।
ଦୀପଟା ଦୀପ ଦିଟା।
ଧୂପାଟା ଦେଖ, ଧୂପାଟା ଦେଖ, ନଜର କର।
ଛାଡ଼ୁଛନ୍ତି ହେଲା, ଏ ଦେଖ ଦେଖ।
ଚାଲିଲା। ଓ, ଆମର ଯେମିତି ନିଶ୍ୱାସ ଯିବା ଆସିବା କାହାର, ଆପଣଙ୍କର, ଆମର, ଜୀବଜନ୍ତୁ ଦେଇକି, କୀଟପତଙ୍ଗ ଦେଇକି, ମଣିଷ ଦେଇକି ସବୁ ଯିବା ଆସିବା ଯେମିତି, କପିଳନାଥଙ୍କର ସେମିତି ନିଶ୍ୱାସ ଯିବା ଆସିବା। ନିଶ୍ୱାସ ଛାଡ଼ିବେ, ସେଟା ବାହାରକୁ ସେଟା ଆସିବ, ବୁଝିପାରିଲେ କି? ସେଟା ବାହାରକୁ ଆସିବ। ତେଣୁକରି ସେଟା ଜୀବିତ ଠାକୁର ଆଜ୍ଞା ସେ କପିଳନାଥ ହେଲା। ତାଙ୍କର ଯେଉଁ ଜଳ ଲାଗି ହୁଏ, ଜଳ ଯେଉଁ ଠାକୁରଙ୍କୁ ବୁଡ଼େ, ସେ କ'ଣ ହୁଏ ଆଜ୍ଞା? ସେ ଗାମୁଛା ଗୁଡ଼ିଆ ହେଇକି ସେଠି ଦିଆହେବ। ଦିଆ ହେଇସାରିଲା ପରେ ତାପରେ କ'ଣ ହେବ ଆଜ୍ଞା କହିଲ? ଲୁଗା ଫେରେ ଦିଆହେବ, ଗୁଡ଼ିଆ ହେବ, ଲୁଗା ଗୁଡ଼ିଆ ହେବ। ନହେଲେ ସେ ଜଳ ଯେତେ ବୋହିଲେ, ଦିନ ସାରା ରାତି ସାରା ବୋହିଲେ ବି ତା ଦେହରେ ବୁଡ଼ିବନି। ସେଥିପାଇଁ ସେଟା ଲୁଗା ଦିଆଯାଏ, ଲୁଗା ଗାମୁଛା ଗୁଡ଼ିଆ ହେଇଯାଏ। ଆଗ ଗାମୁଛା, ତାପରେ ଲୁଗା ଗୁଡ଼ିଆ ହେବ, ତାପରେ ନାସା ବନ୍ଧା ହେବ, ତାପରେ ମାଟି ଦିଆହେବ, ଜଳ ଲାଗି ହେବ, ଠାକୁର ବୁଡ଼ିବେ। ନହେଲେ ସେ ବୁଡ଼ିବେ ନାହିଁ। ଯେତେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ପାଣି ଆଣିଲେ ବି ସେ କୁଆଡ଼େ ପଳେଇବେ। ତେଣୁକରି ସେ ନିଶ୍ୱାସ ଠାକୁର, ଜୀବିତ ଠାକୁର ଆଜ୍ଞା। ଆଉ ତାଙ୍କୁ ଆଜ୍ଞା ଯିଏ ମାନିଛି, ଜୀବନରେ କିଛି ଅସୁବିଧା ନାହିଁ।
ତ ଫାଇନାଲି ମୁଁ କପିଳେଶ୍ୱର ମନ୍ଦିର ଟୋଟାଲ୍ ବୁଲିକି ଆସିଲି। ଆକ୍ଚୁଆଲି ଆପଣ ବହୁତ ସାରା ଶିବ ମନ୍ଦିର ବୁଲିଥିବେ, ମୁଁ ବି ବହୁତ ସାରା ମନ୍ଦିର ଯାଇଛି, ସେ ଲିଙ୍ଗରାଜ ମନ୍ଦିର ବି ହଉ, କିନ୍ତୁ ଏତେ ସାରା ୟା ପଛରେ ଇତିହାସ ଅଛି ନା, ଆପଣ କଳ୍ପନା ବି କରିପାରିବେନି। କାରଣ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଆପଣ କେଉଁଠି ଶୁଣିଛନ୍ତି ଭଗବାନ ନିଶ୍ୱାସ ନେଉଛନ୍ତି? କିନ୍ତୁ କପିଳେଶ୍ୱର ଠାକୁର ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ଯେଉଁ ଶିବଲିଙ୍ଗ ଅଛି, ଆପଣ ଭିଡ଼ିଓରେ ଯେମିତି ଦେଖୁଥିଲେ, ଗୋଟେ ଛୋଟ ହୋଲ୍ ଅଛି, ଆଉ ସେ ହୋଲ୍ରେ କହୁଛନ୍ତି ଭଗବାନ ନିଶ୍ୱାସ ନିଅନ୍ତି। ଆକ୍ଚୁଆଲି ଆଧ୍ୟାତ୍ମିକ ଚିନ୍ତାଧାରା ଅନୁସାରେ ମୁଁ ବି ସେଇଟା ଫିଲ୍ କଲି, କାହିଁକିନା ସେ ଜାଗାଟା ବି ସେମିତି ଥିଲା। ଆଉ ସେ ଯେଉଁ ଧୂପକାଠି ଲଗେଇକି ଭାଇନା ଦେଖେଇଲେ ଭଗବାନ କେମିତି ନିଶ୍ୱାସ ନେଉଛନ୍ତି, ଆଉ ସେ ଯେଉଁ କହିଲେ କି ଗାଧେଇଲା ବେଳେ ଠାକୁରଙ୍କୁ ସେ ଜାଗାରେ କେମିତି କପଡ଼ା ଦିଅନ୍ତି, ଯେମିତି ଠାକୁରଙ୍କ ନାକରେ ପାଣି ନ ପଶିବ। ତ ଭଗବାନଙ୍କ ଉପରେ ମୁଁ ବହୁତ ବିଶ୍ୱାସ କରେ, ଖାସ କରି ମହାଦେବଙ୍କ ଉପରେ। ତ ଫାଇନାଲି ଆଜି ମୋତେ ସେ ସୁଯୋଗ ମିଳିଲା, ଆଉ ମୁଁ ଆଜି ବହୁତ ସାଟିସ୍ଫାଏଡ଼୍, କାରଣ ଏମିତି ଜିନିଷ ମୁଁ ଆଗରୁ କେବେ ଦେଖିନଥିଲି। ଯଦି ଆପଣ ବି କେଉଁଠି ଏମିତି ଦେଖିଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଆପଣ ନିହାତି ଭାବରେ ଯଦି କେବେ ବି ଲିଙ୍ଗରାଜ ମନ୍ଦିର ବୁଲିବାକୁ ଆସୁଛନ୍ତି, ସେଇଠୁ 2 କିଲୋମିଟର ଭିତରେ କପିଳେଶ୍ୱର ମନ୍ଦିର, ସେଇଠିକି ଯାଆନ୍ତୁ, ଦେଖା କରନ୍ତୁ। ଆଉ ଯଦି ବି ମୋ ଫ୍ରେଣ୍ଡସ୍ ମାନେ କିଏ ଦେଖୁଛନ୍ତି, ମୋତେ କଣ୍ଟାକ୍ଟ କରିବ, କାରଣ ଆମ ସତ୍ୟ ଭାଇ ଅଛନ୍ତି ସେଠି। ସତ୍ୟ ଭାଇଙ୍କ ସାଙ୍ଗରେ ଗଲେ, ସତ୍ୟ ଭାଇଙ୍କର ଭାଇନା ଚିହ୍ନା ଅଛନ୍ତି, ଯେଉଁ ଭାଇନା ଆମକୁ ସବୁ କଥା କହୁଥିଲେ, ସେ ହିଁ ଆମକୁ ସବୁ ଜାଗା ବୁଲେଇଲେ। ଆଉ ବଢ଼ିଆ ବଢ଼ିଆ ଜାଗା ସେଇଟା। ଆକ୍ଚୁଆଲି ଐତିହାସିକ ସ୍ଥଳର ମାନ୍ୟତା, ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇବା କଥା, କିନ୍ତୁ କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଇନି ମୁଁ ଜାଣିନି। କିନ୍ତୁ ଆକ୍ଚୁଆଲି ସେ ଜାଗା ପାଇବା କଥା। ବହୁତ ସାରା ମନ୍ଦିର ଅଛି ସେଠି, ତା ସହିତ ସେ ଯେଉଁ ପୋଖରୀ ଅଛି ପଛପଟେ, ଆଉ ସେ ମନ୍ଦିର ଆର୍କିଟେକ୍ଚର ପୁରା କଳିଙ୍ଗା ଷ୍ଟାଇଲରେ ହେଇଛି। ତା ସହିତ ଭଗବାନ ନିଶ୍ୱାସ ନେଉଛନ୍ତି, ମାନେ ଭାବିଲା ବେଳେ ବି ମୋ ରୁମ ଟାଙ୍କୁରି ଉଠୁଛି। ତ ଯଦି ବି ଆପଣ କେବେ ଆସୁଛନ୍ତି ଭୁବନେଶ୍ୱର, ଲିଙ୍ଗରାଜ ମନ୍ଦିର ବୁଲିବା ସହିତ କପିଳେଶ୍ୱର ମନ୍ଦିର ନିହାତି ବୁଲନ୍ତୁ। ଆଉ ତ ଫାଇନାଲି ମୁଁ ତ ବୁଲି ନେଲି ଆଜି। ଆଜି ସଣ୍ଡେର ଭିଡ଼ିଓ ବାସ୍ ଏତିକି। ବହୁତ ଦୂର ଯାଇ ହେଉନି, ନେକ୍ସଟ ୱିକ୍ରେ ଚେଷ୍ଟା କରିବି ଦୂର ବାଟ ଯିବାକୁ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।